ଅନିୟମିତତାର ତଦନ୍ତ କଲେ ଅଧିକାରୀ। ଗଣମାଧ୍ୟମକୁ ଦେଖି ଚିହିଁକି ଉଠିଲେ ପ୍ରଧାନ ଶିକ୍ଷକ। ପୂର୍ବତନ ସମ୍ପାଦକଙ୍କର ଦସ୍ତଖତ ଜାଲିଆତି କରି ଯୋଗ୍ୟତା ନଥାଇ ଦୁଇ ଜଣ ଶିକ୍ଷକଙ୍କୁ ନିଯୁକ୍ତି ଦିଆଯିବା ଘଟଣାରେ ତଦନ୍ତ ଚାଲିଥିଲା। ଏ ସମୟରେ ଗଣମାଧ୍ୟମ ପ୍ରତିନିଧି ବିଦ୍ୟାଳୟରେ ପହଞ୍ଚିଥିଲେ। ସେମାନଙ୍କୁ ଦେଖି ପୋଡାଡିହା ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ରାଗି ଯାଇଥିଲେ। ବିଦ୍ୟାଳୟର ଗଣିତ ଶିକ୍ଷକ ଏବଂ ବିଜ୍ଞାନ ଶିକ୍ଷକଙ୍କୁ ପୂର୍ବତନ ସମ୍ପାଦକଙ୍କ ଦସ୍ତଖତ ଜାଲିଆତି କରି ନିଯୁକ୍ତି ଦିଆଯାଇଥିବାର ଅଭିଯୋଗ ହୋଇଥିଲା, ଯାହାର ତଦନ୍ତ ପାଇଁ ସହକାରୀ ଶିକ୍ଷା ଜିଲ୍ଲା ଅଧିକାରୀ ଶଶିଧର ସିଂ ବିଦ୍ୟାଳୟରେ ପହଞ୍ଚି ଦସ୍ତାବିଜ ଯାଞ୍ଚ କରିଛନ୍ତି। ତଦନ୍ତ ଶେଷ ହେବା ପରେ ପଦକ୍ଷେପ ନିଆଯିବ ବୋଲି ସେ କହିଛନ୍ତି।
ଏଡିଓ ଆସିଥିଲେ।
କ'ଣ ଆପଣ ତ ଥିଲେ ସେଠି ବୈଠକରେ, ଆମେ
ହଁ, ମୁଁ ତ ତାଙ୍କୁ ଯାହା ପଚାରିଲେ ମୁଁ ଶୁଣିଲି, ବାସ୍ ସରିଲା କଥା।
ଆପଣଙ୍କୁ କ'ଣ ପଚାରିଲେ?
ମୋତେ କିଛି ପଚରା ହେଇନି।
ଆପଣ କିଛି ପଚରା?
ନା, ମୋତେ କିଛି ପଚରା ହେଇନି। ମୁଁ କେବଳ ତାଙ୍କୁ ପଚରା ହେଲା, ଯେହେତୁ ତାଙ୍କ ପାଇଁ ଆଜି ଡକା ହେଇଥିଲା ସ୍ପେଶାଲ, ସେ ଆସିଥିଲେ। ମୁଁ କାହିଁ ରାଗିବି? ଆପଣମାନେ ୱିଦାଉଟ୍ ଇନଫର୍ମେସନ୍ ଆସୁଛନ୍ତି, ତାଙ୍କ କଥାରେ ପଡ଼ିକି ଆସୁଛନ୍ତି। ଏଡିଓ ଇନକ୍ୱାରି କଲେ ଏଡିଓ କହିବେ କ'ଣ ଜାଲ କ'ଣ ଠିକ୍, ମୁଁ କ'ଣ କହିବି?